ନମସ୍କାର ସାଙ୍ଗ, ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ପଲିକ୍ୟାବ୍ ଫ୍ୟାନ୍ ଅନବକ୍ସିଂ କରିବା। ଚାଲନ୍ତୁ ଦେଖିବା ସେ ଫ୍ୟାନ୍ର କେମିତି ପରଫର୍ମାନ୍ସ ହେଉଛି। ନୂଆ ମାର୍କେଟକୁ ଆସିଛି ପଲିକ୍ୟାବ୍। ଆଉ ଆଜି ସେଇଠି ଏଇ ଫ୍ୟାନ୍ଟା ମୁଁ ଅନବକ୍ସିଂ କରିବି। ଗୋଟେ ଘରେ ଲଗେଇବାର ଅଛି। ମୁଁ ଯାଇକି ସେଇ ଇଲେକ୍ଟ୍ରିକାଲ ଦୋକାନରୁ ନିଜେ ଯାଇକି କିଣିକି ଆଣିଲି। ଆଉ ନୂଆ ନୂଆ କମ୍ପାନୀ ଆସିଛି, କିନ୍ତୁ ପଲିକ୍ୟାବ୍ଟା ଭଲ ଲାଗିଲା। ଚାଲନ୍ତୁ ଦେଖିବା ତା ସ୍ପିଡ଼। ଆଉ ନେଇକି ବର୍ତ୍ତମାନ ଆସିଲି। ଆଉ ଚାଲନ୍ତୁ ପ୍ରଥମେ ତାକୁ ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ ତାପରେ ଦେଖିବା ତାର ବ୍ଲେଡ଼ ଗୁଡ଼ାକ କେଉଁ ଟାଇପ୍ର ମଜବୁତି କି ନାହିଁ ତାର ଦେଖିବା। ଏଠି ଦେଖନ୍ତୁ, ବର୍ତ୍ତମାନ ତା ପ୍ୟାକେଟଟା ଖୋଲି ଦେଉଛି। ଆମର ତ ଛୁରୀ ଫୁରୀ କିଛି ଦରକାର ନାହିଁ, ପ୍ଲାସ୍ ପେଚକସ୍ ଅଛି। ଦେଖନ୍ତୁ, ବ୍ରାଉନ୍ କଲର୍ର ବ୍ଲେଡ଼, ଆଉ ବ୍ଲେଡ଼ ବି ବହୁତ ମଜବୁତ ଅଛି ଆଜ୍ଞା। ଆପଣ କିଣନ୍ତୁ, ଭଲ ଲାଗିବ। ପଙ୍ଖାର ଲମ୍ବାଟା ହେଉଛି 1200 mm। ଏ ଫ୍ୟାନ୍ ଆପଣଙ୍କୁ 2 ବର୍ଷ ୱାରେଣ୍ଟି ଦେଉଛି। 2 ବର୍ଷ ଭିତରେ ଯାହା ବି ପ୍ରୋବ୍ଲେମ୍ ହେବ, କମ୍ପାନୀ ଡାଇରେକ୍ଟ ଘରକୁ ଯାଇକି ତା କଏଲ୍ ଫଏଲ୍ ପୁରା ଏକ୍ସଚେଞ୍ଜ ହେଇଯାଇପାରିବ। ତା ରଡ଼ଟା ବର୍ତ୍ତମାନ 10 ଇଞ୍ଚରେ ଦେଉଛି, ନଟ୍ ବୋଲ୍ଟ ସାଙ୍ଗରେ ଦେଇଛି। କଭର୍ ଫଭର୍ ଅପ୍ ଟୁ ଡେଟ୍ ସବୁ ଅଛି, କଭର୍ ମଜବୁତ ବି ଅଛି। ଏଇଟା ହେଉଛି ପ୍ରଡ଼କ୍ଟର ମେନ୍ ଜିନିଷ। ଏଇଟା ୱାରେଣ୍ଟି ପେପରଟା, 2 ବର୍ଷ ୱାରେଣ୍ଟି। କମ୍ପାନୀ ନାଁ ହେଉଛି ପଲିକ୍ୟାବ୍। ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଦେଖି ସାରିଲା ପରେ ଲାଷ୍ଟକୁ ମୁଁ ଏହାର ପ୍ରାଇସ୍ ମଧ୍ୟ କହିବି। ଚାଲନ୍ତୁ ଆଗ ବ୍ଲେଡ଼ ଫିଟିଂ କରିଦେବା, ତାପରେ ନେଇକି ଲଗେଇବା। ସ୍କ୍ରୁ ଗୁଡ଼ା ବି ମଜବୁତ ଦେଇଛି। ସ୍କ୍ରୁ ଗୁଡ଼ା ଦେଖିବ, ଅନ୍ୟ ବର୍ତ୍ତମାନ ଅଲଗା ଅଲଗା କମ୍ପାନୀ ବହୁତ ହାଲକା ଦେଲାଣି, କିନ୍ତୁ ପଲିକ୍ୟାବ୍ ଫ୍ୟାନ୍ ବହୁତ ଟିକେ ଓଜନ ଟିକେ କରିଛି। ସ୍କ୍ରୁ ଗୁଡ଼ା ମଜବୁତ ଦେଇଛି। ତା ସାଙ୍ଗରେ ତା କ୍ୟାବିନେଟ୍ ଫ୍ୟାବିନେଟ୍ ସବୁ ଟିକେ ଭଲ ପ୍ଲାଷ୍ଟିକ୍ରେ କରିଛି, ଯେଉଁଟା ଆଗରୁ ଯେଉଁ ଏବେ ଗୋଟେ ଗୋଟେ ଫ୍ୟାନ୍ ଆସୁଛି, ତାର କ୍ୟାବିନେଟ୍ ପ୍ଲାଷ୍ଟିକ୍ ବହୁତ ରଦିଆ ପ୍ଲାଷ୍ଟିକ୍, କିନ୍ତୁ ପଲିକ୍ୟାବ୍ ଫ୍ୟାନ୍ ଯେଉଁ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି। ଫ୍ୟାନ୍ ଲଗେଇ ସାରିଲା ପରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ତିନିଟା ଯାକ ପଙ୍ଖା ମୁଁ ଲଗେଇଦେଲିଣି। ଆଉ ବର୍ତ୍ତମାନ ତାର ଟିକେ ଯେଉଁ କନେକ୍ଟର ତିନିଟା ଯାକ ରହୁଛି, ତାକୁ ଟିକେ ଚେକିଂ କରିଦେବା, ତାପରେ ନେଇକି ଲଗେଇବା। ବ୍ରାଉନ୍ କଲର୍ ଫ୍ୟାନ୍ ଲଗେଇଲେ ଭଲ ଲାଗିବ। ଚାଲ ଦେଖିବା। ବର୍ତ୍ତମାନ ସ୍ପିଡ଼ ଦେଖନ୍ତୁ, ବହୁତ ବଢ଼ିଆ ସ୍ପିଡ଼ ରହୁଛି ଫ୍ୟାନ୍ର। ଆଉ ତାର ବ୍ଲେଡ଼ର ଯେଉଁ ମୋଟା ଯୋଗୁଁ ଫ୍ୟାନ୍ ଯେଉଁ ମାନେ ଯଦି ବି ସ୍ଲୋ ବୁଲେ, ତାହେଲେ ପବନ ବି ପରଫେକ୍ଟ ହେବ। ଭିଡ଼ିଓ ତ ଦେଖିଲେ, ଅନବକ୍ସିଂ ଭିଡ଼ିଓ ଥିଲା, ଛୋଟ ଭିଡ଼ିଓ ଥିଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।